Hi friend, good morning. ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜି ଚାଲନ୍ତୁ, ମୁଁ ତ ରୋଷେଇ ଷ୍ଟାର୍ଟ କରିଦେଲିଣି। ଏବେ 10ଟା 20 ହେଇଛି। ମୁଁ ଆଜି ଟିକେ ବେଳାବେଳି ଉଠି ଯାଇଥିଲି ପଞ୍ଚୁକ ବୋଲି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ ଦେଖନ୍ତୁ, ମୁଁ ଆଜି କ'ଣଟା ରୋଷେଇ କରିବି। ଆଜି ରୋଷେଇ ହେବ କି କୋଳି କିଏ କହିପାରିବ? କୋଳିର ନାଁ ଆଠୁ ବି ଆହୁରି ବଡ଼ ଅଛି। କୋଳିର ନାଁ କିଏ କହିବେ? ଏ କୋଳି ଖାଆନ୍ତି ଏ ବେଶୀ ଶୀତ ଦିନରେ ହୁଏ। ଆଉ ଆପଲ୍ ଭଳିଆ ବି ଆର ବଡ଼ ସାଇଜ୍ ବି ହେଇଯାଏ। ବହୁତ ମିଠା ଲାଗେ ଏ କୋଳି ଖାଇଲେ। ଆଉ ଏ କୋଳି ଖାଇଲେ ସାଙ୍ଗେ ସାଙ୍ଗେ କାଶ ହେବ। ଏ କୋଳି ନା କିଏ କହିବେ ତ କମେଣ୍ଟରେ। ଆପଣମାନେ ଯେତେ ସବୁ ଦେଖୁଛନ୍ତି, ଏ କୋଳି ନା କିଏ କମେଣ୍ଟରେ କହିବେ। ଆଜି ଟିକେ ଆମେ ବେଳାବେଳି ଉଠି ଯାଇଛୁ। ମୋ ରୋଷେଇବାସ ଟିକେ ସବୁ 11:30 ବାଜିଲାଣି ଟାଇମ୍। ମୋ ରୋଷେଇ ବି ସରିଗଲା। ଟିକେ ମୁର୍ଜ ପକେଇ ପଳେଇ ଆସିଲି। ଛୋଟ ଛୁଆଟା କ'ଣ କରୁଛି, ସବୁ ମୁର୍ଜ ସେ ଛୁଆ ଝିଅଟା ପକାଉଛି, ସବୁ ଯାକ ମିଶେଇ ଦେଇଛି। ଆମ ସାହିରେ ଜଣେ ଛୋଟ ପିଲାଟା, ତାଙ୍କରି ମୁର୍ଜ ସବୁ ମିଶେଇ ଦେଇଛି। କେମିତି କରିଦେଇଛି ଦେଖନ୍ତୁ। ଏଇ ଯେଉଁ କଳା କଳା ଦେଖାଯାଉଛି, ସେ ସବୁ ମୁର୍ଜ ମିଶେଇ ଦେଇଛି। ଟିକେ ପକେଇଦେଲି। ସେ ବେଲ ଗଛରେ ସବୁ ବିରୁଡ଼ି ବସା ବାନ୍ଧିଛନ୍ତି, କାଳେ ପଳେଇ ଆସିବେ, ମୁଁ ଅନଉଛି କାଳେ କାମୁଡ଼ି କୁମୁଡ଼ି ଦେବେ। ବହୁତ ବସା କରିଦେଇଛନ୍ତି ବିରୁଡ଼ି। ସେମିତି ଟିକେ ଟିକେ ମୁର୍ଜ ପକେଇଦେବା କଥା ଟାଇମ୍ ପାଇଲେ। ଆଉ ଦେଖନ୍ତୁ, ଗଛରେ ଗଛେ ବେଲ ହେଇଛି, ବହୁତ ସାରା ଗଛରେ ଗଛ ବେଲ ହେଇଛି। ଛୋଟ ଛୁଆଟା ଜାଣେନି, ସବୁ ମୁର୍ଜ ତାକୁ ସବୁ ମିଶେଇକି ସବୁ ଗୋଟେ କଲର୍ କରିଦେଇଛି। ଦେଖନ୍ତୁ, ଏଇ ଯେଉଁ କଲର୍ ଦେଖାଯାଉଛି, ସବୁ କରିଦେଇଛି। ଗଛ ସାରା ବେଲ, ଗଛ ସାରା ବିରୁଡ଼ି। ବିରୁଡ଼ି ବି ବହୁତ ବୋଝ ହେଇଛନ୍ତି। ଚାଲନ୍ତୁ, ରସୁଣ ପତୁଆ କରିବା। ଏବେ ମୁଁ ୟୁଟ୍ୟୁବରୁ ହିଁ ଦେଖିଲିଣି, ରସୁଣ ପତୁଆ କଲେ ବହୁତ ଟେଷ୍ଟ ଲାଗୁଛି। ମୁଁ ଏଠି ସୋରିଷ ଆଉ ଜିରା ବଟା ହେଇଛି। ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ଗୋଳେଇ ଦେଉଛି। ଚିରିକି କଞ୍ଚା ଲଙ୍କା ରଖିଥିଲି ତା ମଝିରୁ। ତାପରେ କଡ଼େଇରେ ସୋରିଷ ତେଲ ତାତିଗଲା ପରେ ସୋରିଷ ତେଲ ଦେଇଦେଇକିବା। ସୋରିଷ ତେଲଟେ ଏଇଥିରେ ଡାଲି ଛୁଙ୍କ କରୁଥିଲି, ଆଉ ଏକ୍ସଟ୍ରା କଡ଼େଇ କଲିନି, ମୁଁ ଏଇଥିରେ ଏକାଥରେ କରିଦେବା। କାହିଁ ଏତିକି ଏଡ଼େ ବଡ଼ ଛୋଟିଆ ଗୋଟେ ଅଳ୍ପ ଜିନିଷକୁ ଆଉ ଗୋଟେ ଜାଗା କରିଥାନ୍ତି, ସେଥିପାଇଁ ଏଇ କଡ଼େଇରେ କରିଦେଲି। ସୋରିଷ ତେଲ ପକାଇ ଏ ଯେଉଁ ତା ଦେହରେ ଲୁଣ ହଳଦୀ ପକାଇକି ଗୋଳା ହେବ। ମୁଁ ଗୋଳେଇ ଦେଇଥିଲି। ହଳଦୀ ଦେଖିବା ମନେ ନାହିଁ, ହଳଦୀ ପକାଇ ଦେଇଥିଲି। ତାକୁ ଏମିତି ଥୋଇଦେବା। ସେ ତେଲରେ ମାନେ ପିଠା ଟାଇପ୍ର ଦାବିଦେବା। ଦାବିକି ଘୋଡ଼େଇ ଦେବା ତା ଦେହରେ। ମୁଁ କ'ଣ କଲି, ତା ଦେହରେ ଏକ୍ସଟ୍ରା ଗୋଟେ ଆମ୍ବୁଲଟା ଆଡ଼୍ କରିଦେଲି। ଆମ୍ବୁଲ ପଡ଼େନି ରସୁଣ ପତୁଆରେ, ମୁଁ କିନ୍ତୁ ପକାଇଦେଲି ଆମ୍ବୁଲ ଆମ୍ବୁଲ ଲାଗିବା ପାଇଁ। ଦେଖନ୍ତୁ କେମିତି ହେଇଯିବ ସେ, ବଢ଼ିଆ ଦେଖାଯାଉଛି। ପତ୍ର ଭଜା ହୁଏ ଯେମିତି ଦେଖାଯାଏ, ସେମିତି ଦେଖାଯାଏ, ବଢ଼ିଆ ଲାଗିବ। ହେଇଗଲା। ମୋ ପୁଅ ପଳେଇ ଆସିଲା।
ଭାତ ହେଇଛି ଆଉ ଡାଲି ହେଇଛି।
ଭାତ ଡାଲି।
ଡାଲି ହେଇଛି, ତୋ ପାଇଁ ଆଳୁ ବଘରା ହେଇଛି, ଆଉ କ'ଣ ହେବ? ତୁ ତ ଖାଇବୁନୁ ଏସବୁ ଯାହା ହେଇଛି, ତୁ ତାକୁ ସବୁ କିଛି ଖାଇବୁ। କୋବି ସନ୍ତୁଳା, ଇଏ ତ କଖାରୁ ଡଙ୍କ ରାଇ, ତୋର ଡାଲି ଆଉ ଆଳୁ ଭର୍ତ୍ତା ଖାଇଦେବୁ। ଆଉ
ସାଙ୍ଗମାନେ, ଆମେ ତ ସମସ୍ତେ ଖାଇ ପିଇ ସାରିଲେ, ଆମେ ବି ଖାଇ ପିଇ ସାରିଲୁ। ରସୁଣ ଯେଉଁ ପତୁଆ କହୁଥିଲି, ସେଇଟା ବହୁତ ଟେଷ୍ଟ ଥିଲା, ବହୁତ ଟେଷ୍ଟ ଥିଲା ରସୁଣ ପତୁଆଟା। ଖାସ୍ କରି ପଖାଳ ଭାତକୁ ସେ ରସୁଣ ପତୁଆ ବହୁତ ଟେଷ୍ଟ ଥିଲା। ଖାଇସାରିଲୁ ଆଉ ମୁଁ ଏବେ ପଳେଇ ଆସିଛି ଆରବକୁ ଶୁଆଇବି, ସେ ଶୋଇବ। ଆଉ ଖାଲି ଭିଡ଼ିଓଟା ବନେଇ କହିବା ପାଇଁ ରସୁଣ ପତୁଆ ଆପଣମାନେ ବି ଏମିତି କରି ଖାଆନ୍ତୁ ରସୁଣ ପତୁଆ ଦେଖିବେ ପଖାଳ ଭାତରେ। ମୁଁ ତା ଦେହରେ ଏକ୍ସଟ୍ରା ଆମ୍ବୁଲ ଆଡ଼୍ କରିଦେଇଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ, ସେୟାର ବି କରିବେ। ଆପଣ ବି କମେଣ୍ଟ କରି କୁହନ୍ତୁ ବି କ'ଣ ମୋର ଭୁଲ ଭାଲ ହେଉଛି କି କେଉଁଠି କ'ଣ ଯଦି କ'ଣ ଆପଣମାନେ ଦେଖୁଛନ୍ତି କୁହନ୍ତୁ, ମୋତେ ବି ଭଲ ଲାଗିବ। ଆଉ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ଏବେ ଖରାବେଳେ ହେଇଗଲାଣି, 2ଟା 2:30 ହେଲାଣି। ବାସନ ମଜାମଜି ସବୁ ସରିଗଲାଣି, କାମ ସରିଲାଣି, କେବଳ ଶୋଇବା ବାକି। ଶୀତଦିନ ତ ଶୋଇ ହେବନି, ଆର ଗୋଟେ ଶୁଆଇକି ମୋବାଇଲ ଫୋବାଇଲ ଟିକେ ଦେଖିବି। ଚାଲନ୍ତୁ, ରଖୁଛି, ବାଏ।